ଭାରତୀୟ ଟି-20 ଦଳର ଅଧିନାୟକ ହେଲେ ଏହି ଖେଳାଳି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଟିମ୍ ଘୋଷଣା। ହାର୍ଦ୍ଦିକ ଅଧିନାୟକ, ଯଶସ୍ୱୀ ଓ ତିଲକଙ୍କୁ ସୁଯୋଗ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଟିମ୍ ଘୋଷଣା ହୋଇଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ କରାଯାଇଥିବା ବେଳେ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରିଥିବା ଯଶସ୍ୱୀ ଜୟସ୍ୱାଲ ଓ ତିଲକ ବର୍ମାଙ୍କୁ ସୁଯୋଗ ଦିଆଯାଇଛି। କିନ୍ତୁ ଟିମ୍ ଇଣ୍ଡିଆ ନିୟମିତ ଅଧିନାୟକ ରୋହିତ ଶର୍ମା, ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ସମେତ ବରିଷ୍ଠ ଖେଳାଳିଙ୍କୁ ଦଳରେ ବିଶ୍ରାମ ଦିଆଯାଇଛି। ଅଗଷ୍ଟ 3ରୁ ଏହି ଟି-20 ସିରିଜ୍ ଆରମ୍ଭ ହେବ। ଇଶାନ କିଶାନ, ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ ଉପ ଅଧିନାୟକ, ସଞ୍ଜୁ ସାମସନ ୱିକେଟ୍ କିପର, ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ, ଅକ୍ଷର ପଟେଲ, ଯୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ଉମରାନ ମଲିକ, ଆଭେଶ ଖାନ, ମୁକେଶ କୁମାର। ସୂଚନାଯୋଗ୍ୟ ଯେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଭାରତ ଟି-20 ତିନୋଟି ଦିନିକିଆ ଓ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବ। ପ୍ରଥମ ଟେଷ୍ଟ 16ରୁ ଜୁଲାଇ 12ରୁ 16 ମଧ୍ୟରେ ଖେଳାଯିବ। ଦ୍ୱିତୀୟ ଟେଷ୍ଟ 20ରୁ 24 ମଧ୍ୟରେ ଖେଳାଯିବ। ଦିନିକିଆ ମ୍ୟାଚ୍ 27 ଓ 29 ଜୁଲାଇ ଓ 1 ଅଗଷ୍ଟରେ ଖେଳାଯିବ। ଟି-20 ସିରିଜ୍ 3 ଅଗଷ୍ଟରୁ ଆରମ୍ଭ ହେବ। ଦ୍ୱିତୀୟ ଟି-20 6 ଅଗଷ୍ଟରେ, ତୃତୀୟ ଟି-20 8 ଅଗଷ୍ଟରେ, ଚତୁର୍ଥ 12 ଓ ପଞ୍ଚମରେ 13 ଅଗଷ୍ଟରେ ଖେଳାଯିବ। ଟି-20 ସିରିଜ୍ର ଅଧିନାୟକ ହେବେ ହାର୍ଦ୍ଦିକ ପାଣ୍ଡ୍ୟା ଓ ଦଳର ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି। ଧନ୍ୟବାଦ।